କାକୁଡି ଚାଷ ଦେଖାଇଛି ରୋଜଗାରର ରାସ୍ତା। ଗାଁରେ ଅଧିକାଂଶ ଲୋକ କାକୁଡି ଚାଷ କରି ସ୍ୱାବଲମ୍ବୀ ହେବା ସହ ଆଉ କିଛି ଲୋକଙ୍କୁ ରୋଜଗାରକ୍ଷମ କରିଛନ୍ତି। ଆମେ ଏମିତି ଏକ ଗାଁ ଦେଖାଉଛୁ, ଏ ଅଞ୍ଚଳରେ କାକୁଡି ଗ୍ରାମ ନାଁରେ ପରିଚିତ। ଏ ଗାଁରେ 280 ପରିବାର ରୁହନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ କାକୁଡି ଚାଷ ସହ ଅନ୍ୟ ପନିପରିବା ଚାଷ କରି ଜିଲ୍ଲାର ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ପୁର୍କାପାଲି ପଞ୍ଚାୟତର ବୀରତୋଲା ଗାଁରେ ପ୍ରାୟ 280 ପରିବାର ବସବାସ କରନ୍ତି। ଅଧିକାଂଶ ପରିବାର ଚାଷ ଉପରେ ହିଁ ନିର୍ଭର କରନ୍ତି। ଚାଷକୁ ସରକାର ଅଗ୍ରାଧିକାର ଦେଉଥିବା ବେଳେ ଏବେକାର ଯୁବପିଢ଼ି ଚାକିରି ପଛରେ ଦୌଡ଼ି ଚାଷରୁ ଦୂରେଇ ଯାଉଛନ୍ତି। 100 ଏକର ଜମିରେ କାକୁଡ଼ି ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। 100 ଏକର ଜମିରୁ ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ କାକୁଡ଼ି ଆମଦାନୀ କରି ରାଉରକେଲା, କଟକ, ଭୁବନେଶ୍ୱର ସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ମଧ୍ୟ ବ୍ୟବସାୟୀମାନେ ଆସି କାକୁଡ଼ି ନେଉଛନ୍ତି। ଦେଖୁନାହାନ୍ତି, ଗାଡ଼ିରେ କେମିତି ବସ୍ତା ବସ୍ତା କାକୁଡ଼ି ଲୋଡ୍ ହେଉଛି। ଏବର୍ଷ ପାଗ ଭଲ ଥିବା ଯୋଗୁଁ ଅତ୍ୟଧିକ କାକୁଡ଼ି ଆମଦାନୀ ହେଉଥିଲେ ମଧ୍ୟ ବହୁ ସମୟରେ ଅଭାବୀ ବିକ୍ରିଜନିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଚାଷୀ। ଯଦି ଏ ଅଞ୍ଚଳରେ ଶୀତଳ ଭଣ୍ଡାର ଥାନ୍ତା, ତାହେଲେ କାକୁଡ଼ିରୁ ଆହୁରି ଲାଭ ପାଇପାରନ୍ତେ ବୋଲି ଚାଷୀ କହିଛନ୍ତି। ସବୁଠୁ ବଡ଼ ସମସ୍ୟା ପାଣି। ପାଣିର ଅଭାବ ଯୋଗୁଁ ବର୍ଷକୁ 6 ମାସ ଚାଷ କରୁଛନ୍ତି ଆଉ 6 ମାସ ଘରେ ବସୁଛନ୍ତି। ଅଭାବୀ ପାଣି ପାଇଁ ଠିକ୍ସେ ଚାଷ କରିପାରୁନାହାନ୍ତି ଚାଷୀ। ସରକାର ଯଦି ପାଣି ସମସ୍ୟାର ସମାଧାନ କଲେ ଆହୁରି ଅଧିକରୁ ଅଧିକ ଚାଷ କରିପାରିବେ ବୋଲି କହିଛନ୍ତି ଚାଷୀ।
ହଁ, ଚାଷ ତ ଭଲ ହେଇଛି। ବର୍ଷା ବି ଏବେ ଟିକେ ଭଲ, ସନ୍ଧ୍ୟା ସମୟରେ ଭଲ, ସନ୍ଧ୍ୟା ସମୟରେ ଡେଲି ଆସୁଛି। ଆଉ ଏଇ ଯେ କ୍ଷୀରା ଚାଷ ପାଇଁ ବଢ଼ିଆ ରହୁଛି।
ତ ଯେଉଁ ଚାଷ କରିଛନ୍ତି, ସେ କାକୁଡ଼ିର ଦାମ ମିଳୁଛି?
ଆଜ୍ଞା। ନାଇଁ, ଏଠି ଟିକେ ଗାଁରେ ଟିକେ ବେପାରୀ ପଶିଲା ବେଲାକୁ ଟିକେ ରେଟ୍ଟା ଟିକେ ବହୁତ କମ୍ ହେଇଯାଉଛି, ଆଉ ଚାଷୀ ସେଥିରେ ଟିକେ କ୍ଷତି ସହିବାକୁ ପଡ଼ିଛୁ ଆଉ।
ତ ଯେଉଁ କୋଲ୍ଡ ଷ୍ଟୋରେଜ ଅଛି, କାମ କରୁଛି?
ଆଜ୍ଞା। ହଁ, ସେମିତି କାମ କରୁଛି, କିନ୍ତୁ ଲୋକ ଟିକେ ଏବେ ରଖୁନାହାନ୍ତି ଏଠି। ବେପାରୀ ତ ଆସିକି ଏଠିକି ନେଇଯାଉଛନ୍ତି, ସେ ପାଇଁ ଟିକେ ରଖୁନାହାନ୍ତି ସେଠି ଆଉ।
ଯେ ପ୍ରତିଦିନ କେତେ କାକୁଡ଼ି ବାହାରୁଛି ଗାଁରୁ?
ଗାଁରୁ କମ୍ ସେ କମ୍ 200-250 କୁଇଣ୍ଟାଲ ସେଠି ବାହାରୁଛି ଗାଁରୁ ପୁରା ଟୋଟାଲ ପୁରା।
ତ ଯେଉଁ ଶୀତଳ ଭଣ୍ଡାର ଆପଣ ରଖିଛନ୍ତି, ସେଥିରେ ତ ଜାଗା ହଉନଥିବ?
ଆଜ୍ଞା। ଆଜ୍ଞା। ହଁ, ନାଇଁ, ଏତେ ଗାଁରେ ଚାଷ କଲା ପରେ ସେଥିରେ ଟିକେ ଜାଗା ହେବା ପାଇଁ ଟିକେ ମୁସ୍କିଲ। ଚାଷ କରୁଛନ୍ତି ଆଉ ଡେଲି ବେପାର ଆସୁଛନ୍ତି ବୋଲିକି ସେମାନେ ବେପାରୀ ସବୁ ନେଇଯାଉଛନ୍ତି, ଆଉ ସେ କୁଲର ରଖୁନାହାନ୍ତି।
ଏ ଯେ ଚାଷ କରୁଛ, କ'ଣ କ'ଣ ଅସୁବିଧା ହେଉଛି ତମକୁ?
ଆଜ୍ଞା। ଅସୁବିଧା ତ ହେଉଛି, ବର୍ଷା ମଝିରେ ଭଲ ହେଉନଥିଲା, ଆଉ ଏବେ ଟିକେ ଭଲ ବର୍ଷା ହେଲା। 2-4 ଦିନ ହପ୍ତାଟେ ଖଣ୍ଡେ ହେଲାଣି ଭଲ ବର୍ଷା ହେଉଛି। ଆଉ ଆମ ପାଇଁ ଅସୁବିଧା ଏଟା ଯେ ଆଜ୍ଞା ଟିକେ ମାନେ ଚାଷୀ କ୍ଷୀରା ଚାଷରେ ଯେମିତି ତା'ର ଉତ୍ପାଦନ ହେଉଛି, ତା ପରିମାଣରେ ସେ ଠିକ୍ ସମୟରେ ମାନେ ଠିକ୍ ରେଟ୍ ଚାଲୁନି, ଆଉ ବହୁତ ମାନେ କମ୍ ରେଟ୍ରେ ମାନେ ଇଏ ଚାଷୀମାନେ ବିକ୍ରି କରୁଛନ୍ତି, ସେଇଟା ସହିବାକୁ ପଡ଼ୁଛି ଆଉ।
ପାଣିର କ'ଣ ସମସ୍ୟା?
ପାଣିର ସମସ୍ୟା ମଝିରେ ଟିକେ ଖରାପ ଥିଲା, ବର୍ତ୍ତମାନ ଟିକେ ଦେଖାଯାଉଛି। ଏବେ ନୂଆଖାଇ ଆଗରୁ 2-4 ଦିନ ଆଗରୁ ଟିକେ ଭଲ ବର୍ଷା ହେଉଛି, ଡେଲି ଡେଲି ଟିକେ ବର୍ଷା ହେଉଛି, ଆଉ ଚାଷ ପାଇଁ ଟିକେ ବଢ଼ିଆ ହେଉଛି, କ୍ଷୀରା ଚାଷ ପାଇଁ ଆଉ।
ଏ ଚାଷ କେତେ ଦିନ ହେଲା କଲନ?
ଇଟା 5-6 ବର୍ଷ ହେଇଗଲାନ।
ଆଉ କାଁ କାଁ ଚାଷ କରୁଛ ସବୁ?
କାକେର୍, ବାଇଗଣ, ବିଲାତି ସବୁ ଚାଷ କରୁଛୁଁ।
ଏ ଯେ କାଙ୍କେର ଚାଷ କରୁଛ, କେତେ ଏକର ଜମିନରେ?
ଇଟା 1.5 ଏକଡ଼।
1.5 ଏକର। କେତେ ଡେଲି ବାହାରୁଛି?
ଡେଲି 4-5 କୁଇଣ୍ଟାଲ ଡେଲି ବାହାରୁଛି।
ସରକାର ସୁବିଧା କିଛି ମିଳୁଛି?
କାଇଁ ସରକାର ସୁବିଧା ମିଲବା? କିଛି ସରକାର ସୁବିଧା ନି ମିଲବାର୍।
କିଛି ନାଇଁ ମିଳବା?
ନି ମିଲବାର୍। ବୟରିଂ ଫୟରିଂ ତ ଆମର ବିରତଲା ଆଗରେ କିଛି ନି ନା।
କାହାକେ ଜଣେଇଥିଲ? ସରପଞ୍ଚ କି ବ୍ଲକ ଅଧିକାରୀ, କୃଷି ଅଧିକାରୀ, କାହାକୁ ଜଣେଇଥିଲ?
ଆମର ତ ସେ ପିଜି ଗ୍ରୁପ୍ ଅଛନ୍, ଆଇସନ୍ ସାର୍ ମାନେ, ଶସ୍ତା ଫଟୋ କରି କରି ନେସନ୍, ଆଉ ତ କିଛି ନି ଦେବାର୍।
କିଛି ନାଇଁ?
ନି, କିଛି ନି ଦେବାର୍। ଖାଲି ହଁ ହଁ କହିସନ୍, ଫଟୋ କରି କରି ନେସନ୍, ବାହାର୍ ଆଡ଼େ ଯିସନ୍, ସେ ଗଦାଲାଟେ ଘିସନ୍। ଆଉ ଦୁଇଥର ତିନିଥର ବରଷକ ଥରେ ଦୁଇଥର ତିନିଥର ଆଇସନ୍, ଆଉ କିଛି ସୁବିଧା ତ ନି ଦେବାର୍ ହମକେ।
ନାଇଁ ଦେବ।
ନି ଦେବାର୍ ହମକେ।
କାଣା କଲେ ସୁବିଧା ହେତା ଚାଷ ଲାଗି?
କାଏଁ କଲେ ସୁବିଧା ହେତା? ଏଇଟା ତ ସବକେ ଜଣା ହଉଛେ ଯେ କାଏଁ କଲେ ସୁବିଧା ହେବା କହିକିନା ସବକେ ତ କୁହା ହଉଛେ। ଦୁଇଥର ତିନିଥର ଫଟୋ କରିକି ଆଇଲେ ନ ସେଗୁରାକେ ନ ଜାନତେ ପାଏନ୍ର ସୁବିଧା କାଣା ଯେ। ପାଏନ୍ର ସୁବିଧା ନି ଦେଲେ ଆମେ ଚାଷ୍ କେନ୍ତା କର୍ମୁ, ଚାଷୀ ଲୋକ୍?
ଆଚ୍ଛା, ଚାଷ କରୁଛ, ଯେନ୍ ପୋକ ପୋକା ଲାଗଲେ କିଛି ମିଲୁଛେ କି କ୍ଷତିପୂରଣ ଇଏ ମିଲୁଛେ?
ନି ମିଲବାର୍ ହମକେ କିଛି। ସବୁ ତ ପାଏନ୍ ଆଇଲେ ଯାଇକିରି ଚାଷ୍ ହେବା, ନି ହେଲେ ନି। ସବୁ ଆମର୍ ଲସ୍ ହେ। ପାଏନ୍ ଟିକେ ଥିତା ବେଲେ ସବୁର ସୁବିଧା ହେତା। ପାଇପ୍ ପୁମ୍ପା ଲମେଇକିରା ଦେଲେ ସବୁର ସୁବିଧା ହେତା।
ଆଉ ଆମର୍ ଗାଁରେ ତ ସମସ୍ତେ କାକୁଡ଼ି ଚାଷ କରନ୍ତି।
ଆଉ ମାନେ ପାଣିର ଅସୁବିଧା ବହୁତ, ମାନେ ନଦୀ ନାଳ କି ପୋଖରୀ କିଛି ବି ନାହିଁ, ମାନେ ଯେ ସେଥିର୍ଲାଗି ବର୍ଷା ଲାଗି ହିଁ କାକୁଡ଼ି ଚାଷଟା କରାହେଉଛି। ଏ ବର୍ଷା ମାନେ ବର୍ଷା ସିଜନରେ ଯେନ୍ ପ୍ରକାର ଚାଷ ହଉଛି, ମାନେ ଆମର୍ ଗାଁରେ ସମସ୍ତେ ଚାଷ କରୁଛନ୍ ସେଟା କାକୁଡ଼ି ଚାଷଟା। ଆଉ ଅଲଗା ସିଜନ୍ ଥି ଚାଷ ବି ନି ହେଇପାରବାର୍, ପାଣିର ଅସୁବିଧା ବହୁତ ଅଛେ। ଆଉ ମାନେ ପାଣିର କିଛି ଟିକେ ସୁବିଧା ହେଇଯିତା ହେଲେ ମାନେ ସବୁ ଚାଷୀ ଆଉ ବି ଅଲଗା କିଛି କିଛି ଚାଷ କରିପାରତେ। ଆମର ତ ନିଜର ବୋରେଲ ଅଛି, ଆମେ ନିଜେ କରୁଛୁଁ। ମାନେ ଆଉ ଆଗରୁ ଟିକେ ଖରା ମାସଟା ଟିକେ ଆଗରୁ ହେଇପାରସି, ଆଉ ଯାହାର ପାଣିର ଅସୁବିଧା ଅଛି ସେ ତ ପଛେ ମାନେ ପରେ ପରେ ଟିକେ କରୁଛନ୍।
କେତେ ଏକରରେ ଚାଷ କରିଛ ଏଥର?
ଆମେ 1.5 ଏକର ଚାଷ କରିଛୁଁ।
ହେଲେ କେତେ ଲାଭ ହଉଛେ କି କ୍ଷତି?
ଲାଭ, କାକୁଡ଼ି ଚାଷଟା ମାନେ ଏନ୍ତା ଗୋଟେ ଚାଷ ଆଏ ଯେ ସେଟା 45 ଦିନ ବାହାରସି, କିନ୍ତୁ ପୁରା ରେଗୁଲାର ଯେନ୍ ଦିନ ବାହାରିଲା ମାନେ 45 ଦିନ ପୁରା ବାହାରବା। ଆଉ ଦିନେ ଯଦି ନି ତୁଲେ ସେଟା ବହୁତ ଅସୁବିଧା। କିନ୍ତୁ କାକେର ଚାଷ ଥି ହେନ୍ତା ବି ମାନେ ଲସ୍ ନିନ, ସବୁ ମାନେ କାକେର ଚାଷ ଥି ମାନେ ପ୍ରଫିଟ୍ ଅଛେ।
କେତେ ଲୋକ ଲଗେଇଛ ଇ ଚାଷରେ?
ଆମେ ମାନେ 6 ଜଣ ଲଗେଇଥିଲୁ, 6 ଜଣ 5 ଦିନ କଲେ। ଲେବର 6 ଲଗେଇଥିଲୁ, ଦିନକ ମାନେ ସେମାନେ ଜଣେ ଜଣେ 300 ଟଙ୍କା ଲେଖା ନଉଥିଲେ।
ଏ ବର୍ଷ କାକୁଡ଼ି ଚାଷ ଆମେ କରିଛୁଁ 2-2.5 ଏକରରେ। ଆଉ ଆମର ପାଏନ୍ ଅସୁବିଧା ବେଶୀ। ଆମର ପାଏନ୍ ଏ ବର୍ଷ ଟିକେ ଠିକ୍ ଆକାରରେ ଆସିଛେ ବେଲେ ଆମେ ଚାଷଟା କରିଛୁଁ ଯେ ଏ ବର୍ଷ ଟିକେ ଖୁସ୍ ଲାଗୁଛେ। କିନ୍ତୁ ଏଠି ବେପାର ଗୁରା ବି ଆସବାର୍ ନି, ବେପାର ମାନେ ନି ଜାନିଛନ୍। ହେଲେ ଆମର ଏ ବର୍ଷ ବର୍ଷା ବଢ଼ିଆ ହେଇଛେ, କିନ୍ତୁ କାକୁଡ଼ିଟା ଜୋରଦାର ହେଇଛେ ବୋଲେ ବେପାର ମାନେ ବି ନେଇ ନି ପାରବାର୍। ଯଦି ଶୀତଳ ଭଣ୍ଡାର ଗୋଟେ ବି ରହେତା ହେଲେ ଆମର 2-4 ଟଙ୍କା ଆଉ ରୋଜଗାର କରିପାରତୁ। ହେଲେ ପାଏନ୍ ବି ଅସୁବିଧା ଆଉ ଶୀତଳ ଭଣ୍ଡାର ବି ଏଠି ନାହିଁ, ସେଥିର୍ଲାଗି ଆମର ବହୁତ ଅସୁବିଧାରେ ଅଛୁଁ। ଆମେ ତ ସରକାରକେ କହୁଛୁଁ ଯେ ମାନେ ଶୀତଳ ଭଣ୍ଡାରଟେ ଗୋଟେ ହେଉ ଆଉ ପାଏନ୍ର ସୁବିଧା ପୁରା ଫୁଲ୍ ହେଉ, ହେଲେ ଆମର 2-4 ପଇସା ଆମେ ରୋଜଗାର ଟିକେ କରତୁଁ, ଆରୁ ଆଗ୍କେ ବି ଚାଷଟା ଆଉ ବେଶୀ ବେଶୀ ବି କରିପାରତୁଁ ପାଏନ୍ର ସୁବିଧା ରହେତା ହେଲେ।
ଚାଷ ସିନା କରୁଛନ୍ତି, ସମସ୍ୟା କିନ୍ତୁ ଅନେକ। ପାଣି, ଶୀତଳ ଭଣ୍ଡାର ଚାଷୀମାନଙ୍କ ପାଇଁ ବାଧକ ସାଜିଛି। ଏନେଇ ଗାଁର ମୁଖିଆ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଏସବୁ ସମସ୍ୟାର ସମାଧାନ କରିବା ପାଇଁ। ପୂର୍ବ ଜିଲ୍ଲାପାଳ ମଧ୍ୟ ଏ ଗାଁକୁ ଆସି ବୁଲି ଦେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହୋଇନାହିଁ। ଏନେଇ ଆମେ ବ୍ଲକ କୃଷି ଅଧିକାରୀଙ୍କୁ ଭେଟିଥିଲୁ ଓ ପାଣିର ସମସ୍ୟା ନେଇ ଆମେ ପଚାରିଥିଲୁ। ସେ କହିଥିଲେ, ମୋ ଦ୍ୱାରା ଯାହା ହୋଇପାରିବ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଏହାର ସୁବିଧା କରିବା ପାଇଁ ସେ କହିଛନ୍ତି।
ସେଇଟା ଆପଣ ଠିକ୍ କହିଲେ, ଯେହେତୁ କି ଆମର ଏଗ୍ରିକଲଚରରେ ନିହାତି ଗୋଟେ ମେଜର ଇନପୁଟ୍ ହେଉଛି ପାଣି। ତ ମୁଁ ବି ଜାଣିଛି ପୁରକାପାଲି ଜିପିରେ ହିଁ, ଗ୍ରାମ ପଞ୍ଚାୟତରେ ହିଁ ସମସ୍ତେ ବହୁତ ପନିପରିବା ଚାଷ କରନ୍ତି ଆଉ ବହୁତ ଆକାରରେ ପ୍ରଡକ୍ସନ୍ ବି ହୁଏ। କିନ୍ତୁ ଆପଣ ଯେମିତି କହୁଛନ୍ତି କି ବିରତୋଲାରେ ପାଣି ଅସୁବିଧା ଅଛି, ସେଇଟା ବି ମୁଁ ଅବଗତ ଅଛି, ସେ ବିଷୟରେ ମୁଁ ଜାଣିଛି ସେଇଠି ପାଣିର ସମସ୍ୟା ଅଛି। ବଟ୍ ସେଇଠି ଯେତେଟା ଲୋକ ତାଙ୍କର ଗୋଟେ କ୍ଲଷ୍ଟର, ମାନେ ତାଙ୍କର କ୍ଲଷ୍ଟର ବୋରୱେଲ୍ ଅଛି, କିଛି ଇଣ୍ଡିଭିଜୁଆଲି ସେମାନେ ବୋରିଂ କରିଛନ୍ତି। ଆଉ ସେଇଠି MIP Birtola ବି ଅଛି, ଯେଉଁଥିରୁ କି କିଛି ପାଣି ନେଇକି ସେମାନେ ଅଫ୍ ସିଜନ୍ରେ ସେମାନେ ଚାଷ କରିପାରୁଛନ୍ତି, କିନ୍ତୁ that is limited two କିଛି ଚାଷୀ ପାଇଁ। ତ ଏଇ ଜିନିଷକୁ ନେଇକି ମୁଁ ମୋ ହାୟର ଅଥରିଟିକୁ ବି ସାମ୍ନାରେ ରଖିବି, ସେଇ ଜିନିଷଟା କେମିତି ଆମେ ସମସ୍ୟାକୁ ସମାଧାନ କରିବା, ଯେମିତିକି ଆମର OIC OLIC ଥ୍ରୁରୁ ବି ଆମେ ଆଉ ଇରିଗେସନ୍ ଫ୍ୟାସିଲିଟି ତାଙ୍କୁ ଏକ୍ସଟେଣ୍ଡ କରିପାରିବା। ତ ଆମର ଏଇଠି ଯେମିତିକି ମାସକୁ 2 ଥର ମିଟିଂ ହୁଏ, ଯେଉଁଟାକି ଆମେ କହୁଛୁ କି block technology team, BTT meeting ତାକୁ କୁହାହେଉଛି। ସେଇଠି ସବୁ ଡିପାର୍ଟମେଣ୍ଟକୁ ଡାକିକି ଆମେ ବ୍ଲକର ଯାହା ବି ସମସ୍ୟା ସେଇଠି ସର୍ଟ ଆଉଟ୍ କରୁ। ତ ଏଇଥର BTT ମିଟିଂରେ ମୁଁ ଆମର LI department, OI ମାନେ OIC ଡିପାର୍ଟମେଣ୍ଟରୁ ଡାକିକି ତାଙ୍କ ସହିତ ଏଇ ବିରତୋଲା ଯେଉଁ ଗ୍ରାମ ବିଷୟରେ ଯାହା ବି ପାଣିର ଅସୁବିଧା ବିଷୟରେ ଡିସ୍କସନ୍ କରିକି ତାଙ୍କୁ ଯାହା ସୁବିଧା ଦିଆହେଇପାରିବ ମୁଁ ନିହାତି ଚେଷ୍ଟା କରିବି।
ତ 280 ପରିବାରରୁ 280 ପରିବାର ଚାଷ କରନ୍ତି, ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜମିରେ ସେମାନେ ଚାଷ କରୁଛନ୍ତି, ଯେଉଁଟାକି ଅଭାବୀ ବିକ୍ରୀକରଣ ହଉ, ବିକ୍ରୀକରଣର ସମ୍ମୁଖୀନ ହୁଅନ୍ତି, ୟା କୋଲ୍ଡ ଷ୍ଟୋରେଜ୍ ବି ସୁବିଧା ନଥାଏ।
ଆଜ୍ଞା।
ତେଣୁ ଏସବୁ ସମସ୍ୟା ରହିଛି ମ୍ୟାଡ଼ାମ୍।
ଆଜ୍ଞା।
ତେଣୁ କୋଲ୍ଡ ଷ୍ଟୋରେଜ୍ ବି।
କୋଲ୍ଡ ଷ୍ଟୋରେଜ୍ ପାଇଁ ସେଇଟା ତ ହର୍ଟିକଲଚର ଡିପାର୍ଟମେଣ୍ଟ ତା ଉପରେ ଡିଲ୍ କରୁଛି। ତ ମୁଁ ସେଇଠି ବି ଏଇ କଥାଟା ରଖିବି, ହର୍ଟିକଲଚର ସାର୍ ବି ଆସିବେ ସେଇଠି, ଯଦି କୋଲ୍ଡ ଷ୍ଟୋରେଜର କେମିତି ସୁବିଧା ହେଇପାରିବ। ତାପରେ ଆମର MKI ଗୋଟେ ଯୋଜନା ଚାଲିଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇଥିରେ ବି ଆମେ ଯଦି ହେଇପାରିବ ତାଙ୍କୁ କୋଲ୍ଡ ଷ୍ଟୋରେଜର ସୁବିଧା ଦେଇପାରିବୁ। ଯଦି ଗୋଟେ ଗ୍ରୁପ୍ ଆସନ୍ତେ, ଯଦି କି ଯେମିତିକି FPO ହେଲେ କି SHG group, ଯଦି ସେ ସାମ୍ନାକୁ ଆସିକିରି ଯଦି ସେ ସୁବିଧାଟା ନେଇପାରନ୍ତେ, ତାଙ୍କ ଗାଁ ପାଇଁ ହିଁ ଏଇଟା ତାଙ୍କୁ ବହୁତ ବେନିଫିଟ୍ ହୁଅନ୍ତା।
100 ଏକର ଜମିରୁ ପ୍ରତିଦିନ ଉତ୍ପାଦନ ହେଉଛି 100 ଟନ୍ କାକୁଡ଼ି। ନିଜ ପରିବାର ଚଳିବା ସହ ଅନ୍ୟ ପରିବାରକୁ ରୋଜଗାରକ୍ଷମ କରିପାରୁଛି ଏ ଗାଁ। ପାଣି ସମସ୍ୟା ହେଉ ବା ଶୀତଳ ଭଣ୍ଡାର ହେଉ, ସବୁ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କୃଷି ଅଧିକାରୀ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।